କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ହତ୍ୟା ଧମକ। ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବାରୁ ହତ୍ୟା ଧମକ ଆସିଛି। କଣ୍ଟାବାଞ୍ଜି ଜିଆରପି ଷ୍ଟେସନରେ ବିଧାୟକଙ୍କର ଏତଲା। ଆଉ ଟ୍ରେନରେ ଲକ୍ଷ୍ମଣ ବାଗକୁ ଦୁର୍ବ୍ୟବହାର କରାଇବା ସହିତ ହତ୍ୟା ଧମକ ମଧ୍ୟ ଦିଆଯାଇଥିଲା। ଘଟଣାରେ ଜିଆରପି ପୋଲିସ ତଦନ୍ତ ଆରମ୍ଭ କରିଛି। ବଣ୍ଟି ଖାନ ଏବଂ ବଣ୍ଟି ବେହେରା ସହିତ 6 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ପୁଣିଥରେ କହି ରଖୁଛୁ, ଘଟଣାରେ ଜିଆରପି ପୋଲିସ ତଦନ୍ତ ଆରମ୍ଭ କରିଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ। ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବାରୁ ହତ୍ୟା ଧମକ ଦିଆଯାଇଥିଲା। କଣ୍ଟାବାଞ୍ଜି ଜିଆରପି ଷ୍ଟେସନରେ ବିଧାୟକ ଏତଲା ମଧ୍ୟ ଦେଇଛନ୍ତି। ଟ୍ରେନରେ ଲକ୍ଷ୍ମଣ ବାଗକୁ ଦୁର୍ବ୍ୟବହାର ସହିତ ହତ୍ୟା ଧମକ ମଧ୍ୟ ଦିଆଯାଇଥିଲା। ତେବେ ଘଟଣାରେ ଜିଆରପି ପୋଲିସ ତଦନ୍ତ ଆରମ୍ଭ କରିଛି। ବଣ୍ଟି ଖାନ ଏବଂ ବଣ୍ଟି ବେହେରାଙ୍କ ସହିତ 6 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ସୂଚନା ଅନୁସାରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ହତ୍ୟା ଧମକ ଦିଆଯାଇଛି। ବୁଧବାର ବିଳମ୍ବିତ ରାତିରେ କଣ୍ଟାବାଞ୍ଜି ଜିଆରପି ପୋଲିସ ଷ୍ଟେସନରେ ବିଧାୟକ ଏନେଇ ଏତଲା ମଧ୍ୟ ଦେଇଛନ୍ତି। ବିଧାୟକ ଲକ୍ଷ୍ମଣ ବାଗ ବୁଧବାର ଟ୍ରେନ୍ ଯୋଗେ ବାହାରକୁ ଯିବା ସମୟରେ ବେଆଇନ ଭାବରେ ଦାଦନ ଯାଉଥିବା ବେଳେ ଦାଦନ ଶ୍ରମିକଙ୍କୁ କୁଆଡ଼େ ଯାଉଛୁ ବୋଲି ପଚାରିବା ସମୟରେ କାଉନସିଲର ବଣ୍ଟି ଖାନ ଏବଂ ବଣ୍ଟି ବେହେରାଙ୍କ ସହିତ 6ରୁ ଅଧିକ ଲୋକ ବିଧାୟକ ଲକ୍ଷ୍ମଣ ବାଗକୁ ଦୁର୍ବ୍ୟବହାର କରିବା ସହିତ ହତ୍ୟା ଧମକ ଦେଇଥିବା ବିଧାୟକ ଏତଲାରେ ଦର୍ଶାଇଛନ୍ତି। ତେବେ ଜିଆରପି ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ପୁଣିଥରେ କହି ରଖୁଛୁ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ହତ୍ୟା ଧମକ ଦିଆଯାଇଛି। ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବାରୁ ହତ୍ୟା ଧମକ ଦିଆଯାଇଛି। କଣ୍ଟାବାଞ୍ଜି ଜିଆରପି ଷ୍ଟେସନରେ ବିଧାୟକଙ୍କର ଏତଲା ପରେ ଟ୍ରେନରେ ଲକ୍ଷ୍ମଣ ବାଗକୁ ଦୁର୍ବ୍ୟବହାର କରିବା ସହିତ ହତ୍ୟା ଧମକ ମଧ୍ୟ ଦିଆଯାଇଥିବା ଖବର ସାମ୍ନାକୁ ଆସୁଛି। ପୋଲିସ ଘଟଣାରେ ଜିଆରପି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ବିଧାୟକ ଟ୍ରେନରେ ଯାତ୍ରା କରୁଥିବା କିଛି ଲୋକଙ୍କୁ ପଚାରିବାରୁ ଯେ ଆପଣମାନେ କେଉଁଆଡ଼େ ଯାଉଛନ୍ତି, ସେମାନେ ପରବର୍ତ୍ତୀ ସମୟରେ କଥାବାର୍ତ୍ତାରୁ ଜଣାପଡ଼ିଥିଲା ଯେ ଦାଦନ ଭାବରେ ପରିଶ୍ରମ ଖଟାଇବା ପାଇଁ ସେମାନଙ୍କୁ ବାହାର ରାଜ୍ୟକୁ ନିଆଯାଉଛି। ତେଣୁ ସେଭଳି ପରିସ୍ଥିତିରେ ସେମାନଙ୍କୁ ଉଦ୍ଧାର କରିବା ଯୋଗୁଁ ଏବଂ ପଚରାଉଚରା କରିବା ଯୋଗୁଁ ଦୁଇ ଜଣ ବ୍ୟକ୍ତି ବିଧାୟକଙ୍କୁ ଏଭଳି ଭାବରେ ଧମକ ଦେଇଥିଲେ। ବଣ୍ଟି ଖାନ ଏବଂ ବଣ୍ଟି ବେହେରା ସହିତ 6 ଜଣଙ୍କ ନାଁରେ ବର୍ତ୍ତମାନ ଏତଲା ଦିଆଯାଇଛି।
ଘଣ୍ଟେ ରାସ୍ତା ବସରେ ଯିମୁ ଆମେ।
ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବିଧାୟକଙ୍କୁ କେଉଁଭଳି ଭାବରେ ହତ୍ୟା ଧମକ ଦିଆଯାଇଥିଲା।
इसका लाइसेंस किए हो? इन लोग का लाइसेंस किए हो? हाँ, ये लोग कहाँ जाएंगे?
ସୁରଦାସ ବାଗ ରହିଛନ୍ତି ଆମ ବଲାଙ୍ଗିର ପ୍ରତିନିଧି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ।
है ना? କେନିକି ଯାଉଛ?
ସୁରଦାସ, ବିଧାୟକଙ୍କୁ ଏଭଳି ଭାବରେ ଟ୍ରେନରେ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବାରୁ ହତ୍ୟା ଧମକ ଦିଆଯିବା ଜିଆରପି ପାଖରେ ଅଭିଯୋଗ ରହିଛି।
ହଁ, କମ୍ପାନୀ ଯାଉଛ? କେନ୍ କମ୍ପାନୀ? ମୋର ଅନୁରୋଧ ଅଛି, ସରକାରର ନିୟମ ଅନୁଯାୟୀ ସମସ୍ତଙ୍କୁ ପ୍ଲାଟଫର୍ମ ଟିକେଟ ଚେକ୍ କରାଯାଉ
କ'ଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି ଜିଆରପି ଏବଂ ଅଭିଯୁକ୍ତଙ୍କୁ ଚିହ୍ନଟ କରାଗଲାନି?
ନିଶ୍ଚିତ ଭାବରେ ଦେଖନ୍ତୁ, ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରାଯାଇଛି ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି।
ଏବଂ କୋଉଠି ବି ଯାତ୍ରୀ।
ଆମେ କିଛି ସମୟ ପୂର୍ବରୁ ବିଧାୟକ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, କିଛି ସମୟ ପରେ ସେଇ ପ୍ରତିକ୍ରିୟା ମଧ୍ୟ ଆମେ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇ ପାରିବୁ। ଦେଖନ୍ତୁ, ବିଧାୟକ ଯେହେତୁ ଗୋଟେ ଦିନ ଛୁଟି ପାଇଁ ଆସିଥିଲେ ଏବଂ ସିଏ ଟ୍ରେନ ଯୋଗେ ଇଣ୍ଟରସିଟିରେ ଭୁବନେଶ୍ୱର ଯିବାର କଥା, କିନ୍ତୁ କୌଣସି କାରଣବଶତଃ ଟ୍ରେନ ମିସ୍ କରିଗଲେ। ତେଣୁ ପରବର୍ତ୍ତୀ ଟ୍ରେନ ଯେତେବେଳେ ଲିଙ୍କ ଏକ୍ସପ୍ରେସ ଆସୁଥିଲା, ସେ ସମୟରେ ସେ ପହଞ୍ଚିଥିଲେ। ଦେଖିଥିଲେ ବହୁତ ଗୁଡ଼ାଏ ଦାଦନ ଶ୍ରମିକମାନେ ଅଛନ୍ତି ଯେଉଁମାନେ ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି। ଏବଂ ଇଏ ଯୋଉ ଅଭିଯୋଗ ମଧ୍ୟ ହେଇଛି, ଯାହାଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ଦାଦନ ସର୍ଦ୍ଦାର ହେଇଥିବେ ଯାହା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଜିଆରପି ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଯେହେତୁ କଣ୍ଟାବାଞ୍ଜିରେ ଜିଆରପି ଫାଣ୍ଡି ଅଛି ଏବଂ ଟିଟିଲାଗଡ଼ ଥାନା ଅଛି, ସେଟାକୁ ଫରୱାର୍ଡ କରାଯାଇଛି ଟିଟିଲାଗଡ଼ ଥାନାକୁ, ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ଆରମ୍ଭ କରାଯାଇଛି। ନିଶ୍ଚିତ ଭାବରେ ଏ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଜିଆରପିର ଯିଏ କଣ୍ଟାବାଞ୍ଜିର ଅଧିକାରୀ ଅଛନ୍ତି ସେ ଆମକୁ କହୁଥିଲେ। ଦେଖନ୍ତୁ, ଦାଦନ ଶ୍ରମିକ ଚାଲାଣ ଇଏ ଦିନକୁ ଦିନ ବଢି ଚାଲିଛି, କିନ୍ତୁ ରାଜ୍ୟ ସରକାର ସବୁ ସମୟରେ କହୁଛନ୍ତି ପଞ୍ଜୀକୃତ ହେଇକି ରାଜ୍ୟ ବାହାରକୁ ଯାଆନ୍ତୁ। ଯେହେତୁ ରାଜ୍ୟ ବାହାରକୁ ଗଲେ କୋଉଠି କୌଣସି ଅଘଟଣ ଯେତେବେଳେ ଘଟିବ, ନିଶ୍ଚିତ ଭାବେ ରାଜ୍ୟ ସରକାର ପାଖରେ ସୂଚନା ଥିବ। କିନ୍ତୁ ଅନେକ ଦାଦନ ଶ୍ରମିକ ଅଛନ୍ତି ଯେଉଁମାନେ ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଛି। ବିଧାୟକ ଯେଉଁ ସମୟରେ ଶ୍ରମିକମାନଙ୍କୁ ପଚାରିଥିଲେ, ଅଟକେଇଥିଲେ ଏବଂ ଯେଉଁ ସର୍ଦ୍ଦାର କିମ୍ବା ଯୋଉ ଇଟା ଭାଟି କିମ୍ବା ଅନ୍ୟ କୌଣସି କମ୍ପାନୀକୁ ସେମାନେ ଯାଉଥିଲେ, ସେମାନଙ୍କ ସାଙ୍ଗରେ ମଧ୍ୟ ସିଧାସଳଖ ଫୋନ ଯୋଗରେ ଆଲୋଚନା କରିଥିଲେ ଏବଂ ପଚାରି ମଧ୍ୟ ବୁଝିଥିଲେ ଯେ ତମେ କୁଆଡେ ନଉଛ, କାହିଁକି ନଉଛ ଏବଂ ଯୋଉ ଶ୍ରମିକମାନଙ୍କୁ ସେଠାରେ ନିଯୁକ୍ତି ଦେବା ପାଇଁ ନଉଛ, ସେ ଶ୍ରମିକ ମାନଙ୍କର ପଞ୍ଜୀକୃତ କରିଛ ନା ନାହିଁ, ଲାଇସେନ୍ସ କରିଛ ନା ନାହିଁ, ଯଦି ସେଠିରେ କୌଣସି ଅଘଟଣ ଘଟିଯାଏ ସେଥିରେ ଦାୟୀ କିଏ ଅଛି। ଅନ୍ୟପକ୍ଷରେ ଏଇ ସବୁର ଉତ୍ତର କୌଣସି ସେ ଇଟା ଭାଟି ମାଲିକ ହଉ କି ଯେ କମ୍ପାନୀ ମାଲିକ, ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଏହା ସ୍ପଷ୍ଟ ଭାବେ ଜଣାପଡୁଥିଲା ଯେ ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ କରାଯାଉଛି ଏବଂ ରାଜ୍ୟ ସରକାର ମଧ୍ୟ ଏଇ ଦାଦନ ଶ୍ରମିକ ମାନଙ୍କୁ ରୋକିବା ପାଇଁ ଏକ ଟାସ୍କ ଫୋର୍ସ ମଧ୍ୟ ତିଆରି କରିଛନ୍ତି, ସ୍ୱତନ୍ତ୍ର ପୋଲିସ ମଧ୍ୟ ନିୟୋଜିତ କରାଯାଇଛି। ତଥାପି ଏହି ସ୍ୱତନ୍ତ୍ର ପୋଲିସ ଥିବା ସତ୍ତ୍ୱେ ମଧ୍ୟ କାହିଁକି ଏମିତି ଶହ ଶହ ହଜାର ସଂଖ୍ୟାରେ ରାଜ୍ୟ ବାହାରକୁ ଦାଦନ ଶ୍ରମିକମାନେ ଯାଉଛନ୍ତି ବୋଲି ବିଧାୟକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯିବ।
ଜିଆରପି ମଧ୍ୟ କହୁଛି।
ପାଖାପାଖି କେତେ ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଥିଲେ ଏହି ସମୟରେ?
ଦେଖନ୍ତୁ, ଏହି ସମୟରେ ତ ଶତାଧିକ ଦାଦନ ଶ୍ରମିକ ଥିଲେ, ଯିଏକି ଲୁଚି ଛୁପି ମଧ୍ୟ ଯାଇଥିଲେ। ଅନ୍ୟପକ୍ଷରେ ଯେତେବେଳେ ବିଧାୟକ ଥିଲେ ଏବଂ ସେହି ସମୟରେ ଯୋଉ ପୋଲିସ, ଟାସ୍କ ଫୋର୍ସ ଏବଂ ଜିଆରପି, ଆରପିଏଫ କୁ ଡକାଗଲା, 50ରୁ ଉର୍ଦ୍ଧ୍ୱ ଶ୍ରମିକ ମାନଙ୍କୁ ଚିହ୍ନଟ କରାଯାଇଥିଲା, ଯେଉଁମାନେ କି ବେଆଇନ ଭାବେ ରାଜ୍ୟ ବାହାରକୁ ଯାଉଥିଲେ। ପ୍ରଥମେ ଜିଆରପି ରେ ସେମାନଙ୍କ ନାଁ ଠିକଣା ସମସ୍ତ ଲେଖାଗଲା। ପରବର୍ତ୍ତୀ ସମୟରେ ତାଙ୍କୁ
ତେବେ ସୁରଦାସ, ଯେଉଁ ଦୁଇ ଜଣ ବିଧାୟକଙ୍କୁ ଧମକ ଦେଇଥିଲେ ସେମାନଙ୍କୁ ଗିରଫ କରିବା ଏବଂ ସେମାନଙ୍କ ସହିତ ଅନ୍ୟ କେଉଁମାନେ ତାଙ୍କୁ ସହଯୋଗ କରୁଥିଲେ ଦାଦନମାନଙ୍କୁ ଚାଲାଣ କରିବା ପାଇଁ ବାହାର ରାଜ୍ୟକୁ?
ଦେଖନ୍ତୁ, ସେମାନଙ୍କୁ ଗିରଫ କରିବା ପାଇଁ ତ ପଦକ୍ଷେପ ନିଆଯାଉଛି ଏବଂ ପଞ୍ଜୀକୃତ ବି ମଧ୍ୟ ହେଇସାରିଛି, ମାନେ ରେଜିଷ୍ଟ୍ରେସନ ମଧ୍ୟ ହେଇସାରିଛି ଯୋଉ ବିଧାୟକ ଯୋଉ ଏତଲା ଦେଇଛନ୍ତି। ଆଉ ତାଙ୍କ ସାଥିରେ ଯୋଉ 6 ଜଣ କୁହାଯାଉଛି ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ଜିଆରପି ପ୍ରୟାସ ଆରମ୍ଭ କରିଦେଇଛି। ଯେହେତୁ ରାତି ସମୟ, ତେଣୁ ଠିକ ଭାବରେ ବିଧାୟକ ସେମାନଙ୍କୁ ମଧ୍ୟ ଚିହ୍ନି ନାହାନ୍ତି ବୋଲିକିରି ଆମକୁ ପ୍ରତିକ୍ରିୟା ଦଉଥିଲେ। କିନ୍ତୁ ଯେହେତୁ 2 ଜଣ କଣ୍ଟାବାଞ୍ଜି ଅଞ୍ଚଳର ଲୋକ, ତେଣୁ ସେମାନଙ୍କ ନାଁ ଠିକ ଭାବରେ ସେ ଜାଣିଛନ୍ତି ଏବଂ ଚିହ୍ନିଛନ୍ତି। ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଭାବରେ ଜିଆରପି ନେବ ବୋଲି ସେ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ନିଶ୍ଚିତ ଭାବରେ ସୁରଦାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯେଉଁଭଳି ଭାବରେ ବିଧାୟକ ଯେଉଁ ଦାଦନ ଶ୍ରମିକମାନେ ରହିଥିଲେ ସେମାନଙ୍କୁ ଚିହ୍ନଟ କରି ପରବର୍ତ୍ତୀ ସମୟରେ କେଉଁଆଡ଼େ ଯାଉଛୁ ବୋଲି ପଚାରିବାରୁ ଦୁଇ ଜଣ ବ୍ୟକ୍ତି ବିଧାୟକଙ୍କୁ କେଉଁଭଳି ଭାବରେ କଣ୍ଟାବାଞ୍ଜି ଜିଆରପି ଷ୍ଟେସନରେ ବିଧାୟକ ଏତଲା ଦେଇଛନ୍ତି ଧମକ ବାବଦରେ। ଲକ୍ଷ୍ମଣ ବାଗକୁ ଟ୍ରେନ୍ ଭିତରେ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବାରୁ ଦୁଇ ଜଣ ବ୍ୟକ୍ତି ଧମକ ଦେଇଥିଲେ। ହତ୍ୟା ଧମକ ଦେବା ସହିତ ତାଙ୍କୁ ପରବର୍ତ୍ତୀ ସମୟରେ ଗାଳିଗୁଲଜ ମଧ୍ୟ କରିଥିଲେ। ତେଣୁ ଏ ଘଟଣାକୁ ନେଇ ଜିଆରପି ଥାନାରେ ଲକ୍ଷ୍ମଣ ବାଗ ତୁରନ୍ତ ହତ୍ୟା ଧମକ ନେଇ ଏକ ଏତଲା ମଧ୍ୟ ଦାୟର କରିଛନ୍ତି। ଦୁଇ ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ପୋଲିସ ଚିହ୍ନଟ କରିସାରିଛି। ସେମାନଙ୍କୁ ଗିରଫ କରିବା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି। ଏଭଳି ଭାବରେ ବିନା ପଞ୍ଜୀକରଣରେ ବେଆଇନ ଭାବରେ ଏ ଦାଦନମାନଙ୍କୁ ଚାଲାଣ କରାଯାଉଥିବା ସମୟରେ ବିଧାୟକ ଏହାକୁ ଯେତେବେଳେ ଦେଖିଥିଲେ, ଆପତ୍ତି ଉଠାଇବା ଯୋଗୁଁ ଦୁଇ ଜଣ ବ୍ୟକ୍ତି ବିଧାୟକଙ୍କୁ ଏଭଳି ଭାବରେ ହତ୍ୟା ଧମକ ଦେବା ସହିତ ଡରାଇ ଧମକାଇ ଅନେକ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ, ଯାହାକୁ ନେଇ ଜିଆରପି ଥାନାରେ ବର୍ତ୍ତମାନ ବିଧାୟକ ଏତଲା ଦେଇଛନ୍ତି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ପୁତିନଙ୍କର ପ୍ରଥମ ଭାରତ ଗସ୍ତ ହେବ। ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଉ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ପୁତିନ 7 ଲୋକ କଲ୍ୟାଣ ମାର୍ଗରେ ପ୍ରାଇଭେଟ୍ ଡିନର କରିବେ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ହାଇଦ୍ରାବାଦ ହାଉସ୍ରେ 23ତମ ଭାରତ ରୁଷିଆ ଶିଖର ବୈଠକ ଅନୁଷ୍ଠିତ ହେବ। ତେବେ ଏହି ବୈଠକରେ ବିଶେଷ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର ଅଛି। ଆଉ ଏହି ପୁରା କାର୍ଯ୍ୟକ୍ରମ ଭିତରେ ସବୁଠାରୁ ଅଧିକ ପ୍ରତିରକ୍ଷା ଓ ତୈଳ ଚୁକ୍ତି ଉପରେ ଆଲୋଚନା ହୋଇପାରେ। ଭାରତ ରୁଷିଆ ମଧ୍ୟରେ ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ହେବ। ପଞ୍ଚମ ପିଢ଼ିର ସୁଖୋଇ 57 ଏବଂ ଅଧିକ S-400 air defence system ଭାରତକୁ ଦେବ ରୁଷିଆ। ଆଉ ବୈଠକରେ ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ଟେକ୍ନୋଲୋଜି, ମହାକାଶ ଏବଂ ସାମରିକ ସହଯୋଗ ଆଦି କ୍ଷେତ୍ରରେ ନୂଆ ଚୁକ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ପୁତିନଙ୍କର ଭାରତ ଗସ୍ତ ଆମେରିକାରେ ଟେନସନ୍ ବଢ଼ାଇ ଦେଇଛି। ଭାରତ ଉପରେ 50% ଟାରିଫ ଲଗାଇଥିଲେ ଟ୍ରମ୍ପ। ରୁଷିଆଠାରୁ ତେଲ ନ କିଣିବା ପାଇଁ ଭାରତକୁ ଏକ ପ୍ରକାର ଚେତାବନୀ ମଧ୍ୟ ଦେଇଥିଲେ। ହେଲେ ଏବେ ପୁତିନଙ୍କର ଭାରତ ଗସ୍ତ ଏବଂ ମୋଦିଙ୍କ ସହିତ ଆଲୋଚନାକୁ ନେଇ ଟ୍ରମ୍ପଙ୍କର ଟେନସନ୍ ଅଧିକ ବଢ଼ିଯାଇଛି। ପୁତିନଙ୍କର ଭାରତ ଗସ୍ତ ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯେବେଠାରୁ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି, ସେବେଠାରୁ ପୁତିନଙ୍କ ପାଇଁ ଦୁନିଆର ସବୁଠାରୁ ଜଟିଳ ସୁରକ୍ଷା ବଳୟ କରାଯାଇଛି। ପୁତିନଙ୍କର ଗତିବିଧି ଉପରେ ନଜର ରଖିଥାଏ ଏଫପିଏସ୍ ବା ଏସ୍ବିପି ୟୁନିଟ୍। ପୁତିନଙ୍କର ସୁରକ୍ଷା ଦୁଇଟି ଭାଗରେ ବିଭକ୍ତ ହୋଇଥାଏ, ଗୋଟିଏ ଯାହା ଲୋକଙ୍କୁ ଦେଖାଯାଏ, ଅନ୍ୟଟି ଯାହା ଅଦୃଶ୍ୟ ରହିଥାଏ। ଅଦୃଶ୍ୟ ବଳୟ ରହିଥାନ୍ତି ସ୍ନାଇପର୍ସ, ସର୍ଭେଲାନ୍ସ ଟିମ୍ ଏବଂ ଜାମର। ଜରୁରୀ ସ୍ଥିତିରେ ସ୍ୱତନ୍ତ୍ର କମାଣ୍ଡ ୟୁନିଟ୍ ମଧ୍ୟ ସାମ୍ନାକୁ ଆସିଥାନ୍ତି। ପୁତିନଙ୍କର କାଫିଲା ଯିବା ରାସ୍ତାରେ 1000 ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ପୁତିନଙ୍କର ଗାଡ଼ି ଯିବା ରାସ୍ତାକୁ ନୋ ଫ୍ଲାଏ ଜୋନ୍ ଘୋଷଣା କରାଯାଇଛି। ଆଉ ସୁରକ୍ଷାର ତଦାରଖ ପାଇଁ ଅନେକ କଣ୍ଟ୍ରୋଲ ରୁମ୍ ନିର୍ମାଣ କରାଯାଇଛି। ପୁତିନଙ୍କର ପାଇଁ ସ୍ଥଳ, ଜଳ ଓ ବାୟୁରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। କହିବାକୁ ଗଲେ ପୁରା ଅଭେଦ୍ୟ ସୁରକ୍ଷା ବଳୟ ପ୍ରସ୍ତୁତ କରାଯାଇଛି ପୁଟିନଙ୍କର ଆଗମନକୁ ନେଇ। 2022 ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ପୁତିନଙ୍କର ଏହା ପ୍ରଥମ ଭାରତ ଗସ୍ତ। ଆଉ ପୁତିନଙ୍କର 2 ଦିନିଆ ଭାରତ ଗସ୍ତ ବେଳେ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍ ହେବ। କାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁତିନ ହାଇଦ୍ରାବାଦ ହାଉସ୍ରେ 23ତମ ଭାରତ ରୁଷିଆ ଶିଖର ବୈଠକ କରିବେ। ଆଉ ଏ ବୈଠକରେ ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ଟେକ୍ନୋଲୋଜି, ମହାକାଶ ଏବଂ ସାମରିକ ସହଯୋଗ ଆଦି କ୍ଷେତ୍ରରେ ନୂଆ ଚୁକ୍ତି ହେବାର ସମ୍ଭାବନା ରହିଛି।
ସୁଖୋଇ 57 ଏବଂ ଅଧିକ S-400 air defence system ଭାରତକୁ ଦେବ ରୁଷିଆ। ପଞ୍ଚମ ପିଢ଼ିର ସୁଖୋଇ 57 ପାଇଁ ମଧ୍ୟ ରୁଷିଆ ସ୍ୱତନ୍ତ୍ର ଚୁକ୍ତି କରିବ।